ହାଇ ଫ୍ରେଣ୍ଡସ୍, SM ଓଡ଼ିଆକୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ବିନା ମନ୍ତ୍ରରେ ଆପଣ କାହାକୁ ବି ନିଜର ବଶରେ କରିପାରିବେ। ଯାହାକୁ ଚାହିଁବେ ତାକୁ ବଶ କରିପାରିବେ। ଅତି ସହଜରେ ମଧ୍ୟ କୌଣସି ବି ଝିଅ ବା ପୁଅକୁ ନିଜର ବଶରେ କରିପାରିବେ। ଆପଣ ମଧ୍ୟ ଆପଣଙ୍କର ସମସ୍ତ କାର୍ଯ୍ୟ ତା ଦ୍ୱାରା କରାଇପାରିବେ ବା ତାଠାରୁ ନିଜର ସବୁ କାର୍ଯ୍ୟ ଆଦାୟ କରିପାରିବେ। ସେ ମଧ୍ୟ କିଛି ବି ଜାଣିପାରିବ ନାହିଁ ଏବଂ ଆପଣ ମଧ୍ୟ କୌଣସି ଝିଅକୁ ନିଜର ବଶରେ କରି ତା ସହିତ ରମଣ କରିପାରିବେ ଏବଂ ତା ସହିତ ମନର ଆଶା ପୂରଣ କରିପାରିବେ। ତେବେ ବନ୍ଧୁଗଣ, ଏହି ଉପାୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଉପାୟ ବିଷୟରେ ଜାଣିପାରିବେ। ଏହା ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏକ ଉପାୟ ଦେବି ଯାହାଦ୍ୱାରା ଆପଣ ବିନା ମନ୍ତ୍ରରେ କାହାକୁ ବି ନିଜର ବଶରେ କରିପାରିବେ। ନିଜ ଇଚ୍ଛା ମୁତାବକ କାର୍ଯ୍ୟ ହାସଲ କରିବା ସହିତ ନିଜେ ଚାହୁଁଥିବା ସମସ୍ତ କାର୍ଯ୍ୟକୁ ଅନ୍ୟମାନଙ୍କ ଦ୍ୱାରା କରାଇପାରିବେ। ବନ୍ଧୁଗଣ, ଏହି ଉପାୟକୁ ଉଭୟ ସ୍ତ୍ରୀ ବା ପୁରୁଷ ସମସ୍ତେ କରାଇପାରିବେ। ବନ୍ଧୁଗଣ, ଏଠାରେ ଟିକେ ଧ୍ୟାନ ରଖନ୍ତୁ, ଏହି ଉପାୟ କରିବା ପୂର୍ବରୁ ବା କରିବା ସମୟରେ ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଏକାଗ୍ରତ ଭାବରେ କରନ୍ତୁ। କେବଳ ଏହି ଗୋଟିଏ କଥା ଭାବି ବା ଏହି ଗୋଟିଏ କଥାରେ ମନ ଦେଇ ଏହି ଉପାୟ କରନ୍ତୁ। ବିଶ୍ୱାସ ଏବଂ ଏକାଗ୍ରତା ସହିତ କରିବା ଦ୍ୱାରା ସବୁ କାର୍ଯ୍ୟ ସାଧାରଣତଃ ସଫଳ ହୋଇଥାଏ। ପ୍ରଥମେ ଏକ ସାଧା ପେପର ବା ଧଳା ପେପର ଆଣନ୍ତୁ ଏବଂ ଏକ ନାଲି କଲମକୁ ଆଣନ୍ତୁ, ଆଉ କିଛି ଧୂପକାଠି ମଧ୍ୟ ଆଣନ୍ତୁ ଏବଂ ସ୍କ୍ରିନରେ ଯେପରି ଲେଖା ହୋଇଛି ଏହିପରି ଭାବରେ ଏକ ଘର ବନାଇ ଲେଖନ୍ତୁ ଏବଂ ଏହି କାଗଜକୁ ଭାଙ୍ଗି ଦିଅନ୍ତୁ। ଏବଂ ନେଇଥିବା ଧୂପକାଠିକୁ ବୁଲାଇ ଯାହାକୁ ବଶ କରିବାକୁ ଚାହୁଁଛନ୍ତି ତାର ନାମ 7 ଥର ନିଅନ୍ତୁ ଏବଂ ଏହାକୁ ଆପଣ ନିଜ ପାଖରେ ରଖନ୍ତୁ। ଦେଖିବେ, ଆପଣ ଯାହାକୁ ବଶ କରିବାକୁ ଚାହୁଁଛନ୍ତି ତାହାକୁ ଆପଣ ନିଶ୍ଚିନ୍ତ ବଶ କରିପାରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣ ଆପଣଙ୍କର ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ।